ସଚ୍ଚା ଭଲ ପାଇବାର ଆରମ୍ଭ ସେଇଠାରୁ ହୋଇଥାଏ, ଯେଉଁଠି ଜଣେ ଅନ୍ୟ ଜଣଙ୍କ ପାଖରୁ ଯେତେ ଦୂରରେ ରହୁନା କାହିଁକି, ସବୁବେଳେ ସେ ପାଖରେ ଥିଲା ପରି ମନେ ହୁଏ। ଏ ଜୀବନର ଚଲାପଥରେ ସେ ତୁମ ହାତ ଧରି ଆଗକୁ ରାସ୍ତା ଦେଖାଇଥାଏ, ଆଉ ଦୁନିଆର ଭିଡ଼ ଭିତରେ ହୃଦୟ କେବଳ ତାକୁ ହିଁ ଖୋଜୁଥାଏ। କୋଏଲ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତିଆରି କରିଥିବା ସେହି ଷଡ଼ଯନ୍ତ୍ରରେ ସେ ଆଜି ନିଜେ ପଡ଼ିବାକୁ ଯାଉଛି। ତାର ସବୁ ମିଛ ଆଜି ଧରା ପଡ଼ିଯାଇଛି ବଣ୍ଟି ଆଉ ବବଲି ଆଗରେ। ସତରେ ଯଦି ଘରଟିଏ ଗଢ଼ି ତୋଳିବା ବେଳେ ତାକୁ ମଜବୁତ କରି ଗଢ଼ାଯାଏ, ତାହେଲେ ଯେତେ ବି ଝଡ଼ ବର୍ଷା ଆସିଲେ ମଧ୍ୟ ସେ ଘର ଭାଙ୍ଗିପାରେ ନାହିଁ। ଠିକ୍ ସେମିତି ଯଦି ଦୁଇ ପ୍ରେମୀଙ୍କ ଭିତରେ ଆରମ୍ଭ ହୋଇଥିବା ପ୍ରେମ ସମ୍ପର୍କ ଯଦି ହୃଦୟରୁ ଆରମ୍ଭ ହୋଇଥିବ ଆଉ ଦୁହିଁଙ୍କ ଭିତରେ ନିଃସ୍ୱାର୍ଥପର ଭଲ ପାଇବା ଥିବ, ତାହେଲେ ତାକୁ କେହି ବି ଭାଙ୍ଗି ପାରିବେ ନାହିଁ। ଏଇ ଯେମିତି କୋଏଲର ଜାଲରୁ ବାହାରି ଆଜି ବଣ୍ଟି ଆଉ ବବଲି ପୁଣି ଥରେ ଏକ ହୋଇଯାଇଛନ୍ତି। କିନ୍ତୁ ବବଲି ପାଇଁ ଆସିଥିବା ସେଇ ବାହାଘର ପ୍ରସ୍ତାବ ପୁଣି ଥରେ କିଛି ନୂଆ ସମସ୍ୟା ଗଢ଼ି ତୋଳିବନି ତ? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ହ୍ୟାଲୋ ବବଲି, କୁହ, ବହୁତ ଖୁସି ଅଛ ଲାଗୁଛି।
ବାପା ତାଙ୍କୁ ମନା କଲେ, ମୋ ଝିଅ ଏବେ ପଢୁଛି, କିଛି ନିର୍ବନ୍ଧ କରିପାରିବିନି, ଯେତେବେଳେ ବାହାଘର ହବ ଦେଖିବା, ସେ ଏବେ ଛୁଆଟା।
ଯାହା ହେଉ, ଟେନସନଟା ଗଲା। ବୁନୁ କାଲି ଆସିବାର ଥିଲା, କେତେବେଳେ ଆସିବ?
କେଜାଣି, ସେ ସକାଳୁ ସକାଳୁ ଆସିବ ବୋଧେ। ସେ କଥା ଛାଡ଼, ତମେ ଏବେ ଖାଇଲ କି ନାହିଁ?
ନା, ଖାଇନି, ଟିକେ କାମ ଥିଲା, ବ୍ୟସ୍ତ ଥିଲି।
ମୁଁ ଜାଣିଥିଲି ତମେ ସେଇଆ ହିଁ କରିବ ବୋଲି। ଏବେ ଯାଅ, ଆଗ ଖାଇକି ଆସ।
ସତ କହିବି, ଏଇ କଥା ନ ଶୁଣିଲେ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। ତମେ ଖାଇବାକୁ ଯେମିତି ବାଧ୍ୟ କର ନା, ସେତିକି କେବେଠାରୁ ଶୁଣିନଥିଲି। ଆଉ ଭୋକ କେମିତି ଲାଗିବ?
ହଉ ହେଲା ବାବା, ଆଗ ଖାଇକି ଆସ।
କାଲି କଲେଜ କେତେବେଳେ ଯିବ? ସେ କୋଏଲକୁ ଟିକେ ଭଲ କରି ଧୋଇବାର ଅଛି।
ହଁ, ସେଇ 10ଟାରେ ଯିବି।
ହଉ, ତମେ ଆଜି ଲାଇନରେ ରହିବ, ମୁଁ ଟିକେ ଶାନ୍ତିରେ ଶୋଇବି।
ଯାହା ହଉ, ଆଉ ବଣ୍ଟିକୁ ମୋଠୁ କେହି ଅଲଗା କରିପାରିବେ। ଆମ ଭଲ ପାଇବାର ସବୁ ରାସ୍ତା କ୍ଲିୟର ହେଇଗଲା। ଆଉ ଅଳ୍ପ ଦିନ ପରେ ଏକ୍ଜାମ ସରିଯିବ, ଭଦ୍ରକ ପଳେଇବି ଆଉ ବଣ୍ଟି ସହିତ ସବୁଦିନ ଦେଖା ବି ହବ। ସାଙ୍ଗ ହେଇ ବହୁତ ବୁଲିବୁ ଆଉ ମସ୍ତି ବି କରିବୁ। ହ୍ୟାଲୋ ବଣ୍ଟି, ମୁଁ ଏବେ କଲେଜରେ ପହଞ୍ଚିଗଲି। କୁଆଡ଼େ ଗଲା ସେ କୋଏଲ? ତାକୁ ଖୋଜୁଛି, ପାଉନି। ମିଳିଗଲା, ଟିକେ ରୁହ। କୋଏଲ।
ହଁ ବବଲି।
ଟିକେ କଲେଜ ବାହାରକୁ ଯିବା, ତୋ ସହିତ ଟିକେ କଥା ଥିଲା।
ହଁ ଚାଲ। ଆଜି ବବଲି କଣ ଏତେ ଖୁସି ଅଛି? କଣ ହେଇଛି ତାର? ବଣ୍ଟି ସହିତ ସେ କଥା ହେଇ ସବୁ କଥା ଜାଣିଦେଲା କି? ନା ମ, ସେ ଜାଣିନଥିବ। ମତେ ଲାଗୁଛି ବଣ୍ଟିଠୁ ଦୂରେଇ ସେ ଖୁସି ହେଇଯାଇଛି। ମତେ ଡାକୁଛି, ଖୁସିରେ ପ୍ରଶଂସା କରିବ।
ହ୍ୟାଲୋ ବଣ୍ଟି।
ହଁ ବବଲି, କୁହ।
କୋଏଲ ମୋ ପାଖରେ ଅଛି, ନିଅ କଥା ହୁଅ।
ହଁ ଜିଜୁ।
ଜିଜୁ ନା ଫିଜୁ, ତମ ଭଳିଆ ଝିଅ କେତେ ଟୋକାଙ୍କୁ ଏମିତି ମିଛ କହି ପଟେଉଛ, ଆଉ କେତେଟା ଟୋକାଙ୍କୁ ଏମିତି କଅଁଳିଆ କଥା କହି ଲୁଟିଲଣି।
ଏମିତି କଣ କହୁଛ ଜିଜୁ?
ଆଉ ଥରେ ମୋତେ ଜିଜୁ ବୋଲି ଡାକିବୁନି। ବବଲିର କେତେଟା ପୁରୁଣା ପ୍ରେମିକ ଥିଲେ ଆଗ ମୋତେ ସେଇଟା କହ।
ପୁରୁଣା ପ୍ରେମିକ? ମୁଁ ତ ସେମିତି କିଛି କହିନି।
ବାସ୍, ବେଶୀ କଥା କହନା। ତୋ ଭଳି ଝିଅଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ତମମାନଙ୍କୁ ମାସରେ 10 ଜଣ ପ୍ରେମିକ ଦରକାର, ଆଉ ଡ୍ରେସ୍ ବଦଳାଇବା ପରି ତମେମାନେ ପ୍ରେମିକ ବଦଳେଇ ଖାଲି ଚନ୍ଦେଇକି ଖାଇବା ଶିଖିଛ। ତମମାନଙ୍କ ଆଖିକୁ କାହା ଭଲ ଦେଖାଯିବନି।
ମୁହଁ ସମ୍ଭାଳି କଥା କୁହ ଜିଜୁ।
ଚୁପ୍, ତୁ ବେଶୀ କଥା କହୁଛୁ। ବବଲି ଭଳିଆ ନିରୀହ ପିଲା ବୋଲି ତତେ ଛାଡ଼ିଦେଲା, ନହେଲେ ଆଉ କିଏ ହେଇଥିଲେ ତତେ ଚପଲରେ ସେକି ତୋ ଗାଲ ଫଟେଇ ଦେଇଥାନ୍ତା।
ବବଲି, ଫୋନ ନେ। ସେ ମୋତେ ବହୁତ ଖରାପ କଥାରେ ଗାଳି ଦେଉଛନ୍ତି। ତୁ ଏଠି ଚୁପଚାପ ଶୁଣୁଛୁ। ମୋ ନାଁରେ ମିଛ କହୁଛନ୍ତି। ମୁଁ କିଛି କହିନି। ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ବା ତୋ ବେଷ୍ଟ ଫ୍ରେଣ୍ଡ।
Best friend? ତତେ କଥା କହିବାକୁ ଲାଜ ଲାଗୁନି? ତୁ ଯଦି ମୋ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତୁ, ଏମିତି ଆମ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରିନଥାନ୍ତୁ। ମୁଁ ବୋଲି ତତେ ଛାଡ଼ି ଦଉଛି। ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ଆରେ ବବଲି।
ହଁ ଶ୍ରାବଣୀ, କୁଆଡ଼େ ଯାଇଥିଲୁ?
ଏ ସେପଟେ ଥିଲି, ଆଉ ତତେ ବି କେତେବେଳୁ ଖୋଜୁଥିଲି। ହେଲେ ତ କଲେଜ ଭିତରେ ତୁ ନଥିଲୁ।
ନା, ଟିକେ ବାହାରକୁ ଯାଇଥିଲି ଜଣଙ୍କୁ ଧୋଇବାକୁ, ଧୋଇକି ଆସିଲି।
ଭଲ କଲୁ। ହେଲେ ଭଲ କି ଧୋଇଛୁ ତ?
ହଁ, ମୁଁ କଣ ଧୋଇବି? ତୋ ଜିଜୁ ତାକୁ ଏମିତି ଧୋଇଛନ୍ତି ନା, ଯଦି ସେ ମଣିଷ ହେଇଥିବ, ଜୀବନରେ ସେ କେବେ ଆଉ କାହା ସାଙ୍ଗରେ ଏମିତି କରିବନି।
ହଉ, ତୁ ତା ସହିତ ମିଶିବା କମେଇ ଦେ।
କମେଇଦେବି କଣ, ପୁରା ସମ୍ପର୍କ କାଟି ଦେଇ ଆସିଛି।
ବହୁତ ଭଲ କରିଛୁ। ଆଉ ଜିଜୁଙ୍କ ସହିତ କଥା ହେଇ ଏବେ ଟିକେ ରିଲାକ୍ସ ଲାଗିଲା ନା?
ବହୁତ ଭଲ ଲାଗିଲା, ଏବେ ମୁଁ ପୁରା ଫ୍ରି। କିନ୍ତୁ ତତେ ବହୁତ ଧନ୍ୟବାଦ।
ତୁ ପାଗଳ ନା କଣ?
ସାଙ୍ଗକୁ କିଏ ଧନ୍ୟବାଦ କୁହେ? ମୁଁ ମୋ ଗେଲି ସାଙ୍ଗ ପାଇଁ ଯେତିକି କରିବା କଥା କଲି, ଏଇଟା ତ ମୋ କର୍ତ୍ତବ୍ୟ। ଯେତେବେଳେ ମୋର ଦରକାର ପଡ଼ିବ, ସେତେବେଳେ ମୋ ପ୍ରେମ ପାଇଁ ତୁ ମତେ ସାହାଯ୍ୟ କରିଦେବୁ।
ଏଥିରେ କହିବାର ଅଛି? ମୁଁ ଏକା ନୁହେଁ, ତୋ ଜିଜୁ ବି ତୋତେ ସାହାଯ୍ୟ କରିବେ।
ହଉ ହେଲା, ଚାଲ ଏବେ ଯିବା।
ହ୍ୟାଲୋ, ମୁଁ ଏବେ କଲେଜରୁ ଆସିଲି। ବୁନୁ ଆସିଛି, ଆଜି ରାତିରେ ତା ସହିତ କଥା ହେବି ଆଉ ତା ମୋବାଇଲ ବି ଦେଖି ତାକୁ ପଚାରିବି।
ହଁ, ନିଶ୍ଚିତ। ଆଉ ସେ କ'ଣ କହିଲା ମୋତେ କହିବ।
ମୁଁ ଏବେ ରଖୁଛି, ରାତିରେ କଥା ହେବା। ତମେ କିଛି ଖାଇଲଣି?
ନା, ଖାଇନି। ତମ କଲ୍ ନ ଆସିବା ପୂର୍ବରୁ ମୁଁ ଆଜି ଯାଏ କ'ଣ କେବେ ଖାଇଛି କି?
ହଉ ଯାଅ ଖାଇବ, ମୁଁ ବି ଯାଉଛି ଟିକେ ଖାଇକି କମ୍ପ୍ୟୁଟର କ୍ଲାସ୍ ଯିବି।
ହଉ, ଠିକ୍ ଅଛି। ଆଜି ବୁନୁ ଆସିଛି, ମୋତେ ଯେମିତି ଲାଗୁଛି ସେସବୁ ଜାଣିସାରିଛି। ଆଜି କଥା ହେଲେ ଜଣାପଡ଼ିବ। ହଉ, ରାତି କଲ୍ କରୁ। ଯଦି ବୁନୁ ଜାଣିଥିବ କି ଜାଣିପାରି ଚୁପଚାପ ସପୋର୍ଟ କରୁଥିବ, ତାହେଲେ ବହି ଜଳିଲା। ହଉ, ସେ ରାତିରେ କଲ୍ କରୁ, ଦେଖିବା କ'ଣ ହେଉଛି।
ସତରେ ଏତେ ଦିନ ଧରି ଲାଗି ରହିଥିବା ସବୁ ସମସ୍ୟାର ଆଜି ଶେଷ ହୋଇଛି। ସେ କାଳନାଗୁଣୀ କୋଏଲଠାରୁ ଆରମ୍ଭ କରି ବବଲିର ବାହାଘର ପର୍ଯ୍ୟନ୍ତ ସବୁକିଛି ଆଜି ଶେଷ ହୋଇଯାଇଛି। ଏବେ ଦୁଇ ପ୍ରେମ ପକ୍ଷୀ ପୁଣି ଥରେ ନିଜର ପ୍ରେମ ଦୁନିଆରେ ଖୁସିରେ ଉଡ଼ିପାରିବେ। ଆରେ ଆରେ, ଆପଣ କୁଆଡ଼େ ଚାଲିଲେ? କ'ଣ ଆପଣ ଭାବୁଛନ୍ତି ବଣ୍ଟି ଆଉ ବବଲିର ଏ ପ୍ରେମ କାହାଣୀ ଏତିକିରେ ଶେଷ ହୋଇଗଲା ବୋଲି? ନା, ଏ କାହାଣୀ ଏତିକିରେ ଶେଷ ହୋଇନି। ଏ କାହାଣୀର ଅସଲ ଖେଳ ଏବେଠାରୁ ଆରମ୍ଭ ହେଲା। ଆଗକୁ ଏ କାହାଣୀ କେଉଁ ମୋଡ଼ ନେଉଛି, ଦୁଇ ପ୍ରେମ ପକ୍ଷୀ ଏକାଠି ହେବା ପାଇଁ କ'ଣ ସବୁ କରିଛନ୍ତି ଆଉ କେତେ ବାଧା ବିଘ୍ନକୁ ସାମ୍ନା କରି ସେମାନେ ଆଗକୁ ବଢ଼ିଛନ୍ତି, ସେ କଥା ଆମେ ଧୀରେ ଧୀରେ ଜାଣିବା। କିନ୍ତୁ ତା ଭିତରେ ଆପଣମାନଙ୍କ ମନ ଭିତରେ ନିଶ୍ଚୟ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିବ, ବଣ୍ଟି ବବଲି ଆଗକୁ ଜୀବନସାଥୀ ରୂପେ ଏକ ହୋଇଛନ୍ତି ନା ଏମିତି ସମସ୍ୟାରେ ପଡ଼ି ଅଲଗା ହୋଇଯାଇଛନ୍ତି? ତାଙ୍କ ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି, ସେସବୁ କଥା ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିବୁ ପ୍ରତିଦିନ ରାତି 9ଟା ସମୟରେ। ହଁ ଦର୍ଶକ ବନ୍ଧୁ, ପ୍ରେମର କୌଣସି ରଙ୍ଗ ନଥାଏ, ତଥାପି ସେ ରଙ୍ଗୀନ ଦେଖାଯାଏ। ପ୍ରେମର କୌଣସି ଚେହେରା ମଧ୍ୟ ନଥାଏ, କିନ୍ତୁ ସେ ଅନେକ ସୁନ୍ଦର ଦେଖାଯାଏ। ଏବେ ଦେଖିବାକୁ ବାକି ରହିଲା ବଣ୍ଟି ଓ ବବଲିର ଏ କାହାଣୀରେ ଆଗକୁ କ'ଣ ସବୁ ରହିଛି। ବବଲିର ଭାଇ ବୁନୁ କ'ଣ ଏ ଦୁହିଁଙ୍କ ଭଲ ପାଇବାକୁ ସପୋର୍ଟ କରୁଛି ନା ତାକୁ ନେଇ ପୁଣି କିଛି ସମସ୍ୟା ଆସୁଛି, ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ।